ଅଳିଆ ଆବର୍ଜନା, ଗୋବର ଖତ ଆଉ ମଦ ବୋତଲରେ ପରିପୂର୍ଣ୍ଣ ହୋଇ ପଡ଼ି ରହିଛି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଚିଲିକା ବଡ଼କୂଳ ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସ ପରିସର। ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାର ସୀମାନ୍ତରେ ଅବସ୍ଥିତ ପ୍ରାକୃତିକ ସୌନ୍ଦର୍ଯ୍ୟର ରାଣୀ ଚିଲିକା। ଏହା ହେଉଛି ଓଡ଼ିଶାର ଗୌରବ ଏବଂ ଏସିଆର ସବୁଠାରୁ ବଡ଼ ଉଜ୍ଜଳ ଜଳହ୍ରଦ। ଚିଲିକାର ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଓଟିଡିସି ତଥା ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ ତରଫରୁ ଭୁବନେଶ୍ୱରଠାରୁ 145 ଏବଂ ବାଲୁଗାଁଠାରୁ 6 କିଲୋମିଟର ଦୂରରେ ଏନ୍ଏଚ୍ 5 ପାର୍ଶ୍ୱ ଚିଲିକା ମୁହାଣରେ ଓଡ଼ିଶା ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କା ବ୍ୟୟରେ ବଡ଼କୂଳ ପାନ୍ଥନିବାସ ଏବଂ ବଡ଼କୂଳ ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ ପର୍ଯ୍ୟଟକ ପକ୍ଷୀ ଦେଖିବା, ମାଛ ଧରିବା, ବୋଟିଂ କରିବା, ନଳବନ, କାଳିଜାଇ ମନ୍ଦିର ଭଳି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଏଠୁ ଡଙ୍ଗା ସାହାଯ୍ୟରେ ଯିବା ପାଇଁ ଏ ସ୍ଥାନକୁ ଆସିଥାନ୍ତି। ଏହି ପର୍ଯ୍ୟଟନ ସ୍ଥଳ କୋଭିଡ କଟକଣା ପାଇଁ ବନ୍ଦ ଥିବାବେଳେ ଅଗଷ୍ଟ 1 ତାରିଖରୁ ଏହା ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। କିନ୍ତୁ ବର୍ତ୍ତମାନ ଏହାର ଚତୁଃପାର୍ଶ୍ୱ ଅଳିଆ ଆବର୍ଜନା, ଗୋବର ଖତ ଆଉ ମଦ ବୋତଲରେ ପରିପୂର୍ଣ୍ଣ ହୋଇ ପଡ଼ି ରହିଛି। ଏହା ବର୍ତ୍ତମାନ ପାଲଟି ଯାଇଛି ଗୋଶାଳା ଓ କିଛି ମଦ୍ୟପ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ, ଯାହାର ନଗ୍ନ ଚିତ୍ର ଆମେ ରଖିଛୁ ଆପଣଙ୍କ ସାମ୍ନାରେ। କୋଭିଡ ଲକଡାଉନ ସଟଡାଉନ ସମୟରେ ଓଡ଼ିଶା ତଥା ଭାରତର ବହୁ ପର୍ଯ୍ୟଟନ ସ୍ଥଳୀକୁ ନବୀକରଣ କରାଯାଇଥିବା ବେଳେ ବଡ଼କୂଳ ପ୍ରତି ପ୍ରଶାସନର ଦୃଷ୍ଟି ଆକର୍ଷଣ ନ ହେବା ପଛରେ ରହସ୍ୟ କ'ଣ? ଏହାକୁ ପୁନରୁଦ୍ଧାର କରାଇବା ପାଇଁ ପ୍ରଶାସନର ନିଦ କେବେ ଭାଙ୍ଗିବ, ତାହା ପର୍ଯ୍ୟଟକଙ୍କ ମନରେ ପ୍ରଶ୍ନ ଉଠୁଛି। ଚିଲିକାରୁ ରାଧାମାଧବ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।